ଜୟ ଶ୍ରୀକୃଷ୍ଣ। ଜୀବନରେ ଯେତେବେଳେ ମଣିଷର କେହି ସାଥୀ ଦେଇନଥାନ୍ତି, ସେତେବେଳେ ଏହି 20ଟି କଥାକୁ ନିଶ୍ଚିନ୍ତ ଶୁଣନ୍ତୁ, ଯାହା ଜୀବନରେ ଦୁଃଖ କଷ୍ଟ ଆସୁଥିବା ସମୟରେ ନିଜକୁ ଦୃଢ଼ ଧୈର୍ଯ୍ୟ ଆଉ ସାହସ ଶକ୍ତି ଦେବ। ଯେବେ ମଣିଷର ଆବଶ୍ୟକତା ବଦଳିଯାଏ, ତେବେ ମଣିଷର କଥା କହିବାର ତରିକା ମଧ୍ୟ ବଦଳିଯାଏ। କାରଣ ସବୁବେଳେ ପ୍ରସ୍ତୁତ ରୁହନ୍ତୁ, ଋତୁ ଓ ମନୁଷ୍ୟ କେବେ ବଦଳିଯିବେ, ଏହାର କୌଣସି ଭରସା ନାହିଁ। ଋତୁ ଅନୁସାରେ ମଣିଷ ସବୁବେଳେ ପରିବର୍ତ୍ତନଶୀଳ। କଷ୍ଟ ତ କେବଳ ସେମାନେ ଦେଇଥାନ୍ତି ଯାହାକୁ ଅଧିକାର ଦିଆଯାଇଥାଏ, ନଚେତ୍ ପରଲୋକ ତ ଧକ୍କା ଲାଗିଲେ ମଧ୍ୟ କ୍ଷମା ମାଗି ନିଅନ୍ତି। ଏହା ହିଁ ବାସ୍ତବ ସତ୍ୟ। ମଣିଷର ଲକ୍ଷଣ ବି ଏପରି ହୋଇଥାଏ, ବର୍ଷା ସରିଗଲେ ଛତା ମଧ୍ୟ ବୋଝ ଲାଗିଥାଏ। କେହି ଜଣେ କହିଛନ୍ତି, ମୋର ଏ ଯେଉଁ ଅବସ୍ଥା ଅଟେ, ଏହା ଗୋଟିଏ ଦିନ ବଦଳିଯିବ। ସେ ପର୍ଯ୍ୟନ୍ତ କେତେ ଲୋକ ମୋ ହୃଦୟରୁ ବାହାରି ହିଁ ଯିବେ। ଦୁଃଖ ଦେଉଥିବା ମଣିଷ ଦିନେ ନା ଦିନେ ଦୁଃଖ ନିଶ୍ଚିନ୍ତ ପାଇଥାଏ। ଯାହାକୁ କଥା କହିବା ଆସିଥାଏ, ସେହି ଲୋକ ସର୍ବଦା ନୀରବ ରହିଥାନ୍ତି। ପ୍ରକୃତିର ଗୋଟିଏ ନିୟମ ଅଟେ, ଯାହା ଦେବ ତାହା ତୁମକୁ ହିଁ ମିଳିବ। ହୁଏତ ତାହା ଧନ ହେଉ ଅବା ଇଜ୍ଜତ ହେଉ ଅବା ଶତ୍ରୁତା ହେଉ ଅବା ପ୍ରେମ ହେଉ, ଯାହା ମଣିଷ ଦେଇଥାଏ ତାହା ନିଶ୍ଚିନ୍ତ ଦିନେ ଫେରିଥାଏ। ଦୁନିଆର ସବୁଠାରୁ ବହୁତ ଭଲ ଔଷଧ ଦାୟିତ୍ୱ ଅଟେ। ଗୋଟିଏ ଥର ନେଇକରି ଦେଖ, ଜୀବନ କେବେ ଥକିବାକୁ ହିଁ ଦେବ ନାହିଁ। ଜୀବନର ପ୍ରତି ମୁହୂର୍ତ୍ତରେ ସବୁବେଳେ ନିଜକୁ କରିବା ପାଇଁ କିଛି ଇଚ୍ଛା ଦେବ। ଜୀବନରେ କେବେ କାହାକୁ ବେକାର ଭାବ ନାହିଁ, କାହିଁକି ନା ବନ୍ଦ ଥିବା ଘଣ୍ଟା ବି ଦିନକୁ ଦୁଇଥର ସଠିକ୍ ଟାଇମ୍ ଦେଖାଇଥାଏ। ପ୍ରକୃତ ସତ୍ୟ ଅଟେ କି କାଗଜକୁ ଗୋଟିଏ ସାଥେ ବାନ୍ଧି ରଖିଥିବା ପିନ୍ ବି କାଗଜକୁ ଫୋଡ଼ିଥାଏ। ସେହିପରି ପରିବାରକୁ ସେହି ବ୍ୟକ୍ତି ଫୋଡ଼ିଥାଏ ଯିଏ ପରିବାରକୁ ବାନ୍ଧି ରଖିଥାଏ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ଜୀବନରେ ସବୁବେଳେ ସଚ୍ଚା ଭଲ ପାଇବା ରଖନ୍ତୁ ହୃଦୟରେ। ସମସ୍ୟାର ସଙ୍କଟ ଆସିଲେ ଯଦି ବିଶ୍ୱାସ ଭାଙ୍ଗିଯାଏ ତ ତେବେ କିଛି ନ କରିବାର ନିର୍ଣ୍ଣୟ ହିଁ ସଠିକ୍ ନିର୍ଣ୍ଣୟ ଅଟେ। ଯେକୌଣସି ସମସ୍ୟା ଆସୁନା କାହିଁକି, ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ଜୀବନରେ କେହି ସାଥୀ ଦିଅନ୍ତି ନାହିଁ, ଏହା ଆମେ ଜାଣିଗଲେ ଲୋକେ କେବଳ ସେତିକି ବେଳେ ମନେ ପକାଇଥାନ୍ତି ଯେବେ ସେ ଏକୁଟିଆ ହୋଇଥାନ୍ତି। ପ୍ରକୃତ ସତ୍ୟ କଥା କେହି ଜଣେ କହିଅଛି ଯେ ଯେଉଁ ବ୍ୟକ୍ତିର ଅଭିଯୋଗ କମ୍ ଅଟେ, ସେହି ବ୍ୟକ୍ତି ଜୀବନରେ ଅଧିକ ହିଁ ସୁଖୀ ଅଟେ। ଯେବେ ଆପଣ କୌଣସି ଜିନିଷ ଅନ୍ୟଠାରୁ ଛଡ଼ାଉଛନ୍ତି ତ ତାହା ସଂଘର୍ଷ ଅଟେ ଏବଂ ଯେବେ କୌଣସି ଜିନିଷ ଅନ୍ୟକୁ ଦେଉଛନ୍ତି ତ ତାହା ପ୍ରକୃତ ପ୍ରେମ ଅଟେ। ଜୀବନରେ ସବୁବେଳେ ଆରମ୍ଭ କରିବା ପାଇଁ ମହାନ ହେବା ଜରୁରୀ ନୁହେଁ, କିନ୍ତୁ ମହାନ ହେବା ପାଇଁ ଆରମ୍ଭ କରିବା ଜରୁରୀ ଅଟେ। ଉଠ, ପ୍ରତ୍ୟେକ ଦିନକୁ ଜୋସ୍ରେ ହିଁ ଆରମ୍ଭ କର, ଦେଖିବ ସବୁକିଛି ହିଁ ଠିକ୍ଠାକ୍ ହିଁ ହେବ। ହାରିବାର ଯଦି କୌଣସି ସମ୍ଭାବନା ନାହିଁ ତ ଜିତିବାର କୌଣସି ଅର୍ଥ ହିଁ ରହେ ନାହିଁ। ଜୀବନରେ ପ୍ରତି ମୁହୂର୍ତ୍ତରେ ହାର ଜିତ ହିଁ ଲାଗି ରହିଛି। ମୋତେ ଜୀବନରେ ଅଧିକ ଅନୁଭବ ତ ନାହିଁ, କିନ୍ତୁ ଏତିକି ଶୁଣିଅଛି, ଖୁସିରେ ଓ ମାନବିକତାରେ ନିଜ ଲୋକ ବଞ୍ଚିବାକୁ ଦିଅନ୍ତି ନାହିଁ। ସବୁବେଳେ ପ୍ରତିଟି ମଣିଷ ଚାହେଁ ମୁଁ ବି ଉପରେ ରହିବି। ଅନ୍ୟ କାହାକୁ କଷ୍ଟ ଦେଇକରି ହାସଲ କରୁଥିବା ସୁଖର ବୟସ ବହୁତ ଛୋଟ ହୋଇଥାଏ। କାହାକୁ ଦୁଃଖ କଷ୍ଟ ଦେଇ କେବେ ସୁଖୀ ଖୁସି ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏହା ସେହି ଦୌଡ଼ ଅଟେ ଯେଉଁଠି ମଣିଷ ପଡ଼ିଯାଏ ତ ହସ ବାହାରି ଆସେ ଏବଂ ମୋବାଇଲ ପଡ଼େ ତ ଜୀବନ ବାହାରି ଯାଏ। ଏହା ହିଁ କଳିଯୁଗର ବାସ୍ତବ ସତ୍ୟ। ଆପଣଙ୍କ ବିଷୟରେ 10% ଜାଣିବା ଲୋକ ଅନ୍ୟ ଲୋକଙ୍କୁ 100% ହିଁ କହିଥାନ୍ତି। ଜୀବନରେ ସବୁବେଳେ ନିଜ ଯୌବନର ଶକ୍ତି କେବେ କାହାକୁ ଦେଖାଅ ନାହିଁ ଯିଏ ତୁମକୁ କହିବା ଶିଖାଇଅଛି। ଜୀବନରେ ଏଇ ରୂପ ଯୌବନ କ୍ଷଣିକ ମାତ୍ର। ଆମେ ଚିନ୍ତା କରିଥାନ୍ତି କେହି ଆମ କଷ୍ଟକୁ ବୁଝିପାରିନାହାନ୍ତି କାହିଁକି, କିନ୍ତୁ ଚମକ ସମସ୍ତଙ୍କୁ ଦେଖାଯାଇଥାଏ, ପରନ୍ତୁ ଅନ୍ଧାର କେହି ଦେଖିପାରନ୍ତି ନାହିଁ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ଜୀବନ ମାନନ୍ତୁ ଏକ ସାଇକେଲ ଯେପରି ହୋଇଥାଏ, ବାଲାନ୍ସ ରଖିବା ପାଇଁ ଲଗାତାର ଚଲାଇବାକୁ ମଧ୍ୟ ପଡ଼ିଥାଏ। ଜୀବନର ପ୍ରତି ମୁହୂର୍ତ୍ତରେ ଘାତ ପ୍ରତିଘାତ ଦେଇ ଅତିକ୍ରମ କରିବାକୁ ପଡ଼େ। ତିନୋଟି ସମ୍ପର୍କ ତିନୋଟି ସମୟରେ ହିଁ ଚିହ୍ନା ଯାଇଥାଏ: ପତ୍ନୀ ଗରିବରେ, ବନ୍ଧୁ ସମସ୍ୟା ସମୟରେ, ସନ୍ତାନ ବୃଦ୍ଧ କାଳେ। ସବୁବେଳେ ଏହା ହିଁ ଯୁଗ ଯୁଗ ପାଇଁ ରହିଆସିଛି। ରେସ୍ ହେଉ ଜୀବନର ବା ଗାଡ଼ିର, ଜିତିଥାନ୍ତି ସେହି ଲୋକ ଯିଏ ଠିକ୍ ସମୟରେ ଗିଅର ବଦଳାଇଥାନ୍ତି। ଜୀବନର ଏଇ ପ୍ରତି ମୁହୂର୍ତ୍ତରେ ହେଉଥିବା ଦୁର୍ଘଟଣା ଘଟଣାକୁ ମଣିଷ ମୁକାବିଲା କରିବା ଶିଖିଥାଏ। ଖୁସି ଏକ ଅନୁଭବ ଅଟେ ଯାହା ସମସ୍ତଙ୍କ ପାଖରେ ଦରକାର। ନୀରବତା ଏକ ଅନୁଭବ ଅଟେ ଯାହା ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଜୀବନ ସିଏ ବଞ୍ଚିଥାଏ ଯାହାର ନିଜ ଉପରେ ବିଶ୍ୱାସ ଅଛି। ବନ୍ଧୁ, ଇତିହାସ କହୁଅଛି କି କାଲି ସୁଖ ଥିଲା, କିନ୍ତୁ ବିଜ୍ଞାନ କହୁଅଛି କାଲି ସୁଖ ହିଁ ହେବ।
କିନ୍ତୁ ଧର୍ମ କହିଥାଏ, ମନ ନିର୍ମଳ, ହୃଦୟ ଭଲ ଅଛି ତ ପ୍ରତ୍ୟେକ ଦିନ ସୁଖ ହିଁ ମିଳିବ। ଏହା ହିଁ ବାସ୍ତବ ସତ୍ୟ। ଭଗବାନଙ୍କୁ ବିଶ୍ୱାସ ସେଇ ଛୋଟ ଛୁଆ ପରି କର, ଯିଏ ଉପରକୁ ଫିଙ୍ଗିଦେଲେ ବି ସେ ହସିଥାଏ, କାହିଁକି ନା ସେ ଜାଣିଥାଏ ମୋତେ ଜଣେ ଧରିବା ପାଇଁ କେହି ବି ଅଛି। କାହିଁକି ନା ସେ ଜାଣିଥାଏ ଆପଣ ତାକୁ ପଡ଼ିବାକୁ କେବେ ଦେବେ ହିଁ ନାହିଁ। ଲକ୍ଷ୍ୟକୁ ପାଇବା ନ ପାଇବା ଏହା ଭାଗ୍ୟର କଥା ଅଟେ, କିନ୍ତୁ ଆମେ ଚେଷ୍ଟା ବି ନ କରିବା ଭୁଲ କଥା ଅଟେ। ପ୍ରତ୍ୟେକ ଜଳୁଥିବା ଦୀପ ତଳ ଅନ୍ଧାର ହିଁ ହୋଇଥାଏ, କାହିଁକି ନା ପ୍ରତ୍ୟେକ ରାତି ପରେ ଏକ ସକାଳ ହୋଇଥାଏ। ଲୋକ ଡରିଯାଆନ୍ତି ପ୍ରତ୍ୟେକ ସମସ୍ୟାକୁ ଦେଖି, କିନ୍ତୁ ପ୍ରତ୍ୟେକ ସମସ୍ୟା ପରେ ସତ୍ୟର ସକାଳ ହିଁ ହୋଇଥାଏ। ଏହା ଦରକାର ନୁହେଁ କି ମଣିଷ ସବୁଦିନେ ମନ୍ଦିର ଯାଉ, କିନ୍ତୁ କର୍ମ ଏପରି ହେବା ଦରକାର, ମଣିଷ ଯେଉଁଠି ବି ଯାଉ ମନ୍ଦିର ସେଠାରେ ହୋଇଯାଉ। ଏହା ହିଁ ବାସ୍ତବ ସତ୍ୟ। ଲୁହାକୁ କେହି ନଷ୍ଟ କରିପାରିବ ନାହିଁ, କେବଳ କଳଙ୍କି ହିଁ ଲୁହାକୁ ନଷ୍ଟ କରିଥାଏ। ଜୀବନରେ ପ୍ରତି ମୁହୂର୍ତ୍ତରେ ମଣିଷକୁ ଅନ୍ୟ କେହି ନୁହେଁ, ତା'ର ଚିନ୍ତା ହିଁ ତାକୁ ନଷ୍ଟ କରିଦେଇଥାଏ। ସବୁବେଳେ ମଣିଷକୁ ଚିନ୍ତା ଭଲ ରଖ ତ ନିଶ୍ଚିନ୍ତ ଭଲ ହିଁ ହେବ। ସବୁବେଳେ ସୁଚିନ୍ତା ମଣିଷକୁ ସୁଫଳ ଦେଇଥାଏ। ସମ୍ପର୍କ ମନରୁ ହୋଇଥାଏ, କଥାରୁ ନୁହେଁ। ବହୁତ ଲୋକ ବହୁତ କଥା ପରେ ବି ନିଜର ହୁଅନ୍ତି ନାହିଁ ଏବଂ କିଛି ଶାନ୍ତ ରହି ମଧ୍ୟ ନିଜର ହୋଇଯାଆନ୍ତି। ଛୋଟ ଛୋଟ କଥାକୁ ହୃଦୟରେ ରଖିଲେ ବଡ଼ ବଡ଼ ସମ୍ପର୍କ ଦୁର୍ବଳ ହୋଇଯାଏ। ଜୀବନରେ ବଡ଼ ଚିନ୍ତା, ବଡ଼ ହୃଦୟ ଜୀବନର ପ୍ରତ୍ୟେକ ସକାଳ ଖୁସି କରିଦେଇଥାଏ। ପ୍ରେମ ସେହି ଜିନିଷ ଅଟେ ପ୍ରେମ, ଯାହା କେବେ ବି ମଣିଷକୁ ଝାଉଁଳିବାକୁ ଦିଏ ନାହିଁ। ଘୃଣା ସେହି ଜିନିଷ ଯାହା ମଣିଷକୁ କେବେ ଖେଳିବାକୁ ଦିଏ ନାହିଁ। ପୁରା ସମୁଦ୍ରର ପାଣି ବି ଗୋଟିଏ ଜାହାଜକୁ ବୁଡ଼ାଇ ପାରିବ ନାହିଁ, କିନ୍ତୁ ଯେପର୍ଯ୍ୟନ୍ତ ତାହା ଜାହାଜ ଭିତରକୁ ନ ଯାଇଥାଏ। ଏହିପରି ଦୁନିଆର କୌଣସି ବି ନକାରାତ୍ମକ ଚିନ୍ତା ଆପଣଙ୍କୁ ତଳକୁ ପକାଇ ପାରିବ ନାହିଁ, ଯେପର୍ଯ୍ୟନ୍ତ ତାହା ତୁମ ଭିତରକୁ ଆସିବାର ଅନୁମତି ଦେଉନାହାନ୍ତି। ଜୀବନରେ ସବୁବେଳେ ମଣିଷ କହିଥାଏ, ଭଙ୍ଗା ଜିନିଷ ମନ୍ଦିରରେ ରଖିବା ଉଚିତ ନୁହେଁ, କିନ୍ତୁ ମଣିଷ କାହିଁକି ଭାଙ୍ଗିକରି ମନ୍ଦିର ସବୁବେଳେ ଯାଇଥାଏ? ଜୀବନରେ ସବୁବେଳେ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରନ୍ତୁ ନିଜେ ଖୁସିରେ ରହି ଅନ୍ୟକୁ ଖୁସି ଦେବା ପାଇଁ, କାହିଁକି ନା ଏଠି ଭଗବାନ ସମସ୍ତଙ୍କୁ ଦେଖୁଥାନ୍ତି। ସତ ଅସତ, ଅନ୍ୟାୟ ଅଧର୍ମ ସବୁକିଛିର ବିଚାର ହିଁ ପ୍ରଭୁ କରିଥାନ୍ତି। ଅନ୍ୟକୁ କଷ୍ଟ ଦେଇ କେହି କେବେ ଖୁସି ସୁଖ ସବୁଦିନ ପାଇଁ ରହିପାରେ ନାହିଁ। ଜୀବନରେ ସବୁବେଳେ ମନେ ରଖିଥାନ୍ତୁ, ସେହି ଲୋକ ଆମ ହୃଦୟକୁ କଷ୍ଟ ଦେବାରେ କୌଣସି ସ୍ୱାର୍ଥତା ରଖିଥାଏ, ଯିଏ ତା'ର ସ୍ୱାର୍ଥ ପୂରଣ ହୋଇଗଲେ ଆମକୁ କଷ୍ଟ ହିଁ ଦେଇଥାଏ। ସେ ଆମକୁ ମିଥ୍ୟା କହିବା ପୂର୍ବରୁ ଥରେ ମଧ୍ୟ ଚିନ୍ତା କରନ୍ତି ନାହିଁ ଯେ ତାକୁ କେତେ କଷ୍ଟ ହେବ। ହଜାରେ ସାଥୀ ହେବା ପରେ ବି ଏଠାରେ ପ୍ରତ୍ୟେକ ମଣିଷ ଏକୁଟିଆ ହୋଇଥାଏ। ଆଜିକାଲି କାହାର ଗୁଣଠାରୁ ଅଧିକ ରୂପରଙ୍ଗ ଓ କପଡ଼ାକୁ ଦେଖାଯାଇଥାଏ କଳିଯୁଗରେ। କିନ୍ତୁ ମନେ ରଖନ୍ତୁ, ରୂପରଙ୍ଗ କପଡ଼ା ଗୋଟିଏ ଦିନ ଧୋକା ଦେଇ ଯାଆନ୍ତି, ପରନ୍ତୁ ଯାହାଠାରେ ଗୁଣ ଥାଏ ସେ ସବୁବେଳେ ସାଥିରେ ରହିଥାନ୍ତି। ଏ ରୂପ ଯୌବନ କ୍ଷଣିକ ମାତ୍ର, ସମୟ ଅନୁସାରେ ଏ ଦିନେ ନା ଦିନେ ମଳିନ ପଡ଼ିଯିବ। ଏ ରୂପ କାହାର ରହିନାହିଁ କି ରହିବ ନାହିଁ। ଯେଉଁ ମଣିଷ ଆପଣଙ୍କୁ ଥରଟିଏ ଧୋକା ଦେଇଛି, ହୁଏତ ଆପଣ ତାକୁ କେବେ ବି କ୍ଷମା କରନ୍ତୁ, ଗୋଟିଏ ଦିନ ଆପଣଙ୍କୁ ପୁଣି ସେ ଧୋକା ଦେଇଥାଏ, କାରଣ ତା'ର ପ୍ରକୃତି ହିଁ ସେଇଆ ହୋଇଥାଏ। ମଣିଷର ରୂପ ତ ବଦଳିଯାଏ, କିନ୍ତୁ ସ୍ୱଭାବ କେବେ ବି ବଦଳି ନଥାଏ। ଜୀବନରେ ପ୍ରତି ମୁହୂର୍ତ୍ତରେ ସେଇ ମଣିଷର ପ୍ରେମ ପାଇଁ ଆମେ ସବୁକିଛି ଦେଇଦିଅନ୍ତି, ବଦଳରେ କେବଳ ପ୍ରେମ ଦେବା ପାଇଁ ବି ତା'ର ସାହସ ହୁଏ ନାହିଁ। ହୃଦୟରୁ ସଚ୍ଚା ଭଲ ପାଇବା ରଖନ୍ତୁ, ତାହେଲେ ଏ ସମ୍ପର୍କ ଦୃଢ଼ ହିଁ ରହିବ। ସାହାଯ୍ୟ ନେବା ପାଇଁ ସମସ୍ତେ ଆସିଯାଆନ୍ତି, କିନ୍ତୁ ଆପଣଙ୍କୁ ଯେବେ ସାହାଯ୍ୟର ଦରକାର ପଡ଼ିଥାଏ ତ ସାହାଯ୍ୟ କରିବା ଲୋକ କେହି ଦେଖାଯାଆନ୍ତି ହିଁ ନାହିଁ। ଏହା ହିଁ ବାସ୍ତବ ସତ୍ୟ ଏ କଳିଯୁଗରେ। ଜୀବନରେ ସ୍ୱାର୍ଥ ଯେଉଁଠି ଥାଏ, ମଣିଷ ସେଇଠି ହିଁ ଥାଏ। ମିଛ ମଣିଷ ନିଜ କଥାକୁ ସତ୍ୟ ପ୍ରମାଣିତ କରିବା ପାଇଁ ପ୍ରତ୍ୟେକ କଥାରେ ରାଣ ଖାଇଦିଏ, କିନ୍ତୁ ରାଣର ଖାଇବା କିଛି ଆବଶ୍ୟକତା ହିଁ ନାହିଁ ଯିଏ ସତରେ ଥାଏ। ଯେଉଁ ଲୋକ ସବୁକିଛି ଚୁପ୍ ରହି ସହି ନିଅନ୍ତି, ତାକୁ ସବୁବେଳେ ଅପମାନିତ କରାଯାଇଥାଏ ଏ ସଂସାରରେ। ଯେଉଁ ମଣିଷ କେବେ କାହାକୁ କିଛି ଦିଏ ନାହିଁ, ସେ କାହାକୁ ବି ମାରିବାରେ କେବେ ବି ଲଜ୍ଜା କରେ ମଧ୍ୟ ନାହିଁ, କାହିଁକି ନା ଜୀବନରେ ପ୍ରତି ମୁହୂର୍ତ୍ତରେ ଘଟୁଥିବା ଯେଉଁ ମଣିଷ ବହୁତ ଅଧିକ ସହିଥାଏ, ଲୋକ ତାହାକୁ ଭୟାଳୁ ବୁଝିଥାନ୍ତି ଯେ ସେ ଭୟାଳୁ ଅଟେ, ଦୁର୍ବଳ ଅଟେ। କିନ୍ତୁ ସେଇଟା ଭୁଲ, କାରଣ ସେ ପ୍ରକୃତରେ ଧର୍ମ କ'ଣ ଶିଖିଥାଏ, ପ୍ରକୃତରେ ଭଗବାନଙ୍କର ଉପଦେଶକୁ ସେ ଗ୍ରହଣ କରି ଜୀବନ ବିତଉଥାଏ। ସେଥିପାଇଁ ସେ ସବୁବେଳେ ନିଜକୁ ଦୃଢ଼ ରଖିଥାଏ ଆଉ ସତ୍ ଅସତ ଟାଇମ୍ରେ ନିଜକୁ ଦମ୍ଭ କରିଥାଏ।
ସହିଗଲେ କେହି କେବେ ମଣିଷର କ୍ଷତି ହେଇଯାଇନଥାଏ। ଅନ୍ୟର ମୁହଁରେ ଜବାବ ଦେବା, ଅନ୍ୟକୁ ଆଘାତ ଦେବା ହଠାତ୍ କିନି ଯେ କେତେ ଯେ କଷ୍ଟଦାୟକ ବିପରୀତ ଲୋକକୁ, ତାହା ବୁଝିବା ଦରକାର। ଆମକୁ କିଏ କଷ୍ଟ ଦେଉଛି ତାହା ଭୁଲି ଯାଆନ୍ତୁ। ସମୟ ତାକୁ ହିଁ କଷ୍ଟ ଦେବ, ଉଚିତ ଜବାବ ହିଁ ଦେବ, ଯାହାର ପରିଣାମ ଭୟଙ୍କର ହୋଇଥାଏ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ଜୟ ଶ୍ରୀକୃଷ୍ଣ।